ଯେତେବେଳେ ଆମେ ପନିପରିବା କିଣିବାକୁ ବଜାରକୁ ଯାଇଥାଉ, ଆମେ ପ୍ରାୟତଃ 100ରୁ 200 ଟଙ୍କା ମୂଲ୍ୟରେ ପରିବା ମହଙ୍ଗା ବୋଲି ଭାବିଥାଉ। ତେବେ କିଛି ପରିବାର ମୂଲ୍ୟ କିଲୋଗ୍ରାମ ପ୍ରତି 200ରୁ 400 ଟଙ୍କା ମଧ୍ୟ ହୋଇଥାଏ। ତେବେ ଆପଣ କେବେ ଭାବିଛନ୍ତି କି ଏମିତି ଏକ ପରିବା ଅଛି ଯାହା କିଲୋଗ୍ରାମ ପ୍ରତି 1000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି? ଆଜି ଆମେ ଆପଣଙ୍କୁ ଏପରି ଏକ ପରିବା ବିଷୟରେ ଜଣାଇବୁ ଯାହାର ମୂଲ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଏହି ପରିବାର ମୂଲ୍ୟ ଏତେ ଅଧିକ ଯେ ସମାନ ମୂଲ୍ୟରେ ସୁନା କାନଫୁଲ କିଣାଯାଇପାରିବ। ଏହି ମୂଲ୍ୟରେ କେବଳ 1 କିଲୋଗ୍ରାମ ପରିବା କିଣାଯାଇପାରିବ। ଆପଣ ଭାବୁଥିବେ ଯେ ଏହି ପରିବାରେ ଏତେ ବିଶେଷ କ'ଣ ରହିଛି। ତେବେ ଆସନ୍ତୁ ଜାଣିବା ଦୁନିଆର ସବୁଠାରୁ ଦାମୀ ପରିବା ବିଷୟରେ, ଯାହା 80,000ରୁ 85,000 ଟଙ୍କା ପ୍ରତି କିଲୋଗ୍ରାମରେ ବିକ୍ରି ହୁଏ। ଦୁନିଆର ସବୁଠାରୁ ଦାମୀ ପନିପରିବା ନାମ ହପସୁଟ୍। ଆପଣ ଏହାକୁ କୌଣସି ବଜାର କିମ୍ବା ଷ୍ଟୋରରେ ସହଜରେ ପାଇପାରିବେ ନାହିଁ, କାରଣ ଏହା ବିୟର ତିଆରିରେ ବ୍ୟବହୃତ ହୁଏ। ଏହାର ଫୁଲକୁ ହପ୍ କୋନ୍ସ କୁହାଯାଏ, ଯାହା ବିୟର ତିଆରିରେ ବ୍ୟବହୃତ ହୁଏ। ଏହାର ଡାଳଗୁଡ଼ିକ ପିଆଜ ପରି ସାଲାଡ଼ରେ ବ୍ୟବହାର କରାଯାଏ, କାରଣ ଏହାକୁ କଞ୍ଚା ମଧ୍ୟ ଖାଇହୁଏ। ଏହାର ଆଚାର ମଧ୍ୟ କରାଯାଇଥାଏ, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ ଏବଂ ଲାଭଦାୟକ ହୋଇଥାଏ। ଏହା ସୂର୍ଯ୍ୟ କିରଣ ଦ୍ୱାରା ଦିନକୁ 6 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ବିଦେଶୀ ଦେଶରେ ଏହି ପରିବାର ମୂଲ୍ୟ କିଲୋଗ୍ରାମ ପ୍ରତି 1000 ୟୁରୋ ରଖାଯାଇଛି। ଏହାର ମୂଲ୍ୟ ବିଭିନ୍ନ ଦେଶରେ ଭିନ୍ନ ହୋଇଥାଏ। ଭାରତରେ ଏହାର ମୂଲ୍ୟ ପ୍ରାୟ 80,000 ଟଙ୍କା। ଏହା ଭାରତରେ ଚାଷ କରାଯାଏ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।